ପିଅନ୍ତୁ ଉଷୁମ ମେଥି ପାଣି, ଜାଣନ୍ତୁ ଏହାର ଲାଭକାରୀ ଗୁଣ ସମ୍ପର୍କରେ। ତେବେ ଚାଲନ୍ତୁ ଜାଣିବା ମେଥି ପାଣିର କେତେକ ଉପକାରିତା ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାଧାରଣତଃ ମେଥିକୁ ମସଲା ଭାବେ ବ୍ୟବହାର କରାଯାଇଥାଏ। ତେବେ ଆପଣ ଜାଣିଛନ୍ତି କି ମେଥି ଶରୀରର ଅନେକ ସମସ୍ୟାକୁ ଦୂର କରିଥାଏ। ପ୍ରତିଦିନ ସକାଳୁ ମେଥି ପାଣି ପିଇବା ଫଳରେ ମଧୁମେହ ଭଳି ରୋଗରୁ ମଧ୍ୟ ଉପଶମ ମିଳିଥାଏ। ତେବେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଏହା କହିବାକୁ ଯାଉଛୁ କି ମେଥି ପାଣି କାହାକୁ ପିଇବା ଉଚିତ ଏବଂ କାହାକୁ ପିଇବା ଅନୁଚିତ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାର କିପରି ବ୍ୟବହାର ହୁଏ ତାହା ଆପଣ ଠିକ୍ ଭାବରେ କରିପାରିବେ। ତେବେ ମେଥି ପାଣି ପିଇବା ଫଳରେ ଶରୀରରେ ମେଟାବଲିଜିମ୍ ପ୍ରକ୍ରିୟାରେ ସୁଧାର ଆସିଥାଏ। ମେଥି ପାଣି ସେବନ କରିବା ଦ୍ୱାରା ଓଜନରେ ନିୟନ୍ତ୍ରଣ ମଧ୍ୟ ଆସିଥାଏ। ଏହି ପାଣି ସେବନ ଦ୍ୱାରା ଆପଣଙ୍କୁ ଭୋକ ଲାଗିନଥାଏ। ଏହାଛଡ଼ା ମେଥି ପାଣି ଚର୍ବି ମଧ୍ୟ କମ୍ କରିଥାଏ। ତେବେ ମେଥିରେ ରହିଛି ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟାରୀ, ଯାହା ଶରୀରର ହାଡ଼ ଏବଂ ଗଣ୍ଠି ଜନିତ ସମସ୍ୟାକୁ ଦୂର କରିଥାଏ। ଶରୀରରୁ ଅନାବଶ୍ୟକ କୋଲେଷ୍ଟ୍ରଲ ବାହାର କରିବାରେ ମେଥି ପାଣି ସାହାଯ୍ୟ କରିଥାଏ। ନିୟମିତ ମେଥି ପାଣି ସେବନ ଦ୍ୱାରା ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଯେଉଁ ଲୋକଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ଅଛି, ସେମାନେ ପ୍ରତିଦିନ ମେଥି ପାଣି ଓ ମେଥି ସେବନ କରିବା ଉଚିତ। ମେଥି ପାଣି ପିଇବା ଫଳରେ ଶରୀରରେ ରକ୍ତଚାପ ନିୟନ୍ତ୍ରଣ ରହିଥାଏ। ମେଥିରେ ଥିବା ପଟାସିୟମ ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେବେ ମେଥିରେ ରହିଛି ଫାଇବର, ଯାହାକି ହାଡ଼ ଏବଂ ମାଂସପେଶୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ମଧୁମେହ ରୋଗୀଙ୍କ ପାଇଁ ମେଥି ବେଶ ଲାଭଦାୟକ। ନିୟମିତ ମେଥି ପାଣି ପିଇବା ଫଳରେ ରକ୍ତରେ ସୁଗାରର ମାତ୍ରା ନିୟନ୍ତ୍ରଣରେ ରହିଥାଏ। ଆପଣଙ୍କର କୌଣସି ଚର୍ମଜନିତ ସମସ୍ୟା ରହିଥିଲେ ମେଥି ପାଣି ପିଇବା ନିହାତି ଜରୁରୀ। ଏହା ଫଳରେ ଆପଣଙ୍କର ଚର୍ମ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ମେଥି ଦାନା ଔଷଧ ଭଳି କାମ କରିଥାଏ। ମେଥି ପାଣି ସେବନ ଫଳରେ ଶିଶୁ ଜନ୍ମ ପରେ ମା ପାଖରେ ଦେଖାଯାଉଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ମେଥି ପାଣିଟିକୁ କିପରି ପ୍ରସ୍ତୁତ କରିବା। ତେବେ ରାତିରେ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ମେଥି ପକାଇ ଏହାକୁ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ଉଠି ଏହାକୁ 10 ମିନିଟ୍ ଫୁଟାଇ ଏହି ପାଣି ଛାଣି ଦିଅନ୍ତୁ। ଏହାପରେ ସେହି ମେଥି ପାଣିରେ 2 ଚାମଚ ମହୁ ମିଶାଇ ଚା ଭଳି ପିଅନ୍ତୁ। ତେବେ କେତେକ କ୍ଷେତ୍ରରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେମିତିକି ମେଥି ପ୍ରକୃତରେ ଗରମ ହୋଇଥିବାରୁ ଏହାକୁ ଅଧିକ ଖାଇବା ଫଳରେ ପେଟଜନିତ ସମସ୍ୟା ଦେଖାଦେଇଥାଏ। ଇଣ୍ଟେଷ୍ଟାଇନ୍ ଅଲସର ପୀଡ଼ିତ ବ୍ୟକ୍ତି ମେଥି ପାଣି ପିଇବା ଉଚିତ ନୁହେଁ ଏବଂ ସକାଳୁ ଖାଲି ପେଟରେ ଏହି ପାଣି ପିଇବା ପୂର୍ବରୁ ସାମାନ୍ୟ ଉଷୁମ କରି ପିଇବା ଉଚିତ ଏବଂ ଅଧିକ ମେଥି ସେବନ ଚର୍ମ ଜଳାପୋଡ଼ାର କାରଣ ମଧ୍ୟ ହୋଇଥାଏ। ତେବେ ଆପଣ ଏହିସବୁ କଥାକୁ ଧ୍ୟାନରେ ରଖି ମେଥି ପାଣିକୁ ବ୍ୟବହାର କରନ୍ତୁ, ଦେଖିବେ ବହୁତ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।